ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆକ୍ଚୁଆଲି 2 ଦିନ ହେଲା କିଛି ଭିଡ଼ିଓ ଦେଇ ହେଉନି, ଆଉ ବହୁତ କାମ ବ୍ୟସ୍ତ ଟିକେ ରହିଯାଉଛି, ଏପଟ ସେପଟ ହେଇକି ଭିଡ଼ିଓ କିଛି ବନେଇ ହେଉନି କି ଦେଇପାରୁନି। ଆଉ ତାପରେ ଜାଗର ଉପାସ କରିଦେଇଥିଲି ନା, ଟିକେ ଭଲ ଲାଗୁନଥିଲା ଏତେ ତା ପରଦିନ ଭିଡ଼ିଓ ବନେଇବା ପାଇଁ। ସେଦିନ ବି ଏତେ ଭଲ ଭିଡ଼ିଓ କିଛି ବନେଇ ପାରିନି, ପୁରା ବହୁତ ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ପଳେଇଲା, ଭିଡ଼ିଓ ବି କିଛି ବନେଇ ପାରିଲିନି। ଆଜି ତ ଗୁରୁବାର, ଆଉ ଗୁରୁବାର ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଆଉ ଗୁରୁବାର ଆମର ଆଜି ବିନା ପିଆଜ ରସୁଣ। ତ ସକାଳୁ ମୁଁ ବ୍ରେକଫାଷ୍ଟ ଆଜି ଆମର ପରଟା ଭଜା, ଜାଣିଥିବେ ପ୍ରାୟ ଗୁରୁବାର ପରଟା ବନାଏ। ଆଉ ମୋର ତ ପରଟା ଚା ଜାଣିଥିବେ ଯେ ପରଟା ଜଲ୍ଦି ଜଲ୍ଦି କରିଦେବି, ତାପରେ ଖାଇବୁ ସମସ୍ତେ। ଆଉ ପୁଅକୁ ସ୍କୁଲ ପଠେଇ ସାରିଲେଣି, ସେ ପଳେଇଲାଣି 8ଟାରୁ। ତାକୁ ସ୍କୁଲ ପଠେଇ ସାରିକି ତାପରେ ମୁଁ ଜଳଖିଆ ତିଆରି କରୁଛି, କାରଣ ଇଆଡ଼େ କଲା ବେଳକୁ ତାକୁ ପୁଣି ପଠେଇଲା ବେଳକୁ ଲେଟ୍ ହେଇଯାଉଛି। ତେଣୁକରି ତା କାମ ଆଗ ବୁଝିକି ତାପରେ ଇଆଡ଼େ କରିବା ପାଇଁ ପଡ଼ୁଛି। ତ ଆଜିର ବ୍ଲଗ୍ ତ ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି। ମୁଁ ପରଟାଟା ବନେଇ ଦିଏ, ଖାଇବେ ସମସ୍ତେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦିନ ତାଙ୍କର କ'ଣ କେମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଓକେ। ପାରୁଥିବେ ଆପଣମାନେ ମୋ ଶାଢ଼ୀ ନେଇକି କେମିତି ପିନ୍ଧି ଦେଇଛନ୍ତି ଏ ମ୍ୟାଡ଼ାମ୍ ହେଲା। ଦେଖିପାରୁଥିବେ, ମୁଁ ଏଇଟା ପିନ୍ଧିଥିଲି, ମୋତେ ଦେଖିଥିଲେ, ପୁଣି ଇଏ ପିନ୍ଧି ସାରିଲେଣି ବର୍ତ୍ତମାନ ପାଇଁ। ଆଉ ଦେଖିପାରୁଥିବେ ମୋର ବି ପୁରା ଆଜି ଦୁଇ ଜଣଙ୍କର ଆମର ସେମ୍ ସେମ୍ ହେଇଯାଇଛି। ଆଉ ଚାଟା ଟିକେ ଥଣ୍ଡା କରୁଛି, ପିଇବି ବୋଲି ଚାଟା ଟିକେ ଥଣ୍ଡା କରୁଛି। ଥଣ୍ଡା ହେଇଗଲେ ପିଇବି, ବହୁତ ଗରମ ଅଛି, ପେଟ ଗରମ ହେଇଯିବ। ଚା ତ ମୁଁ ପିଇନି, ତା ଦେହରେ ପକେଇକି ଯାହା ଖାଏ, ଯେମିତି ପରଟା ଟିକେ ପକେଇକି ତା ଦେହରେ ଖାଇବି। ଆଉ କ'ଣ କରିବା, ଆଜି ତ ଗୁରୁବାର, ମୁଣ୍ଡଟା ଶୁଖିନି, ପୁରା ଓଦା। ଖାଇସାରି ଟିକେ ଖରାରେ ଶୁଖେଇବି। ସେ ଜାଗର ପାଇଁ ହେଇଥିଲା ମେହେନ୍ଦି, ଛାଡ଼ିଲାଣି ଟିକେ ଟିକେ, ଆଉ ଟିକେ ଟିକେ ଅଛି। ଆଜି ଅରୁଆ ଡାଲମା ରୋଷେଇ।
ଦେଖିପାରୁଥିବେ ଆମର ଇଏ ହେଉଛନ୍ତି ରତନୀ ମ୍ୟାଡ଼ାମ୍, ଆପଣଙ୍କୁ ଜାଣିଥିବେ କି ଷ୍ଟାଇଲ୍ ମାରିକି ଆସିଛନ୍ତି ଦେଖନ୍ତୁ। ଆଉ ଦେଖିପାରୁଥିବେ ଆଜି ପୁରା 99ର ଡ୍ରେସ୍ ପିନ୍ଧିଛନ୍ତି, ପୁରା ଟପ୍ସ ପୁରା 99 ଆଣ୍ଟି। ହଁ, ଆଉ ତାଙ୍କର ତ ଯୋଉ ଚାଲିକୁ ଯୋଉ ହସ ଦେଖିପାରୁଥିବେ, ପିଲାଟି କେମିତି ହଉଛି। ଏ ପିଲାଟିର ମୁଣ୍ଡ ଆଜି ଥରେ, ପିଲାଟିର ମୁଣ୍ଡ ଆଜି ବହୁତ ଖରାପ ହେଇଯାଇଛି। ଦେଖିପାରୁଥିବେ ଏଇଠି ବସିକି ରତନୀ ଧ୍ୟାନ କରୁଛି। ଜାଗର ଦିନ ଉପବାସ କରିନଥିଲା ତ ଆଜି କରିଛି।
ଜାଗର ଦିନ ମୁଁ ଉପବାସ କରିଥିଲି।
ହଁ, କି ଉପବାସ?
ଆଉ
ଇଏ କାଇଁ ପଳେଇଲ?
ଖାଇବି, ଭୋକ ଲାଗୁଛି।
ଭୋକ ଲାଗୁଛି, କଣ ଖାଇବ?
କଣ ଖାଇବୁ? ଖାଇବି ଫଳ, ଆଜି ଫଳାହାର।
ସେ ଫଳାହାର କରିବେ ଆଜି।
ଆଜି ଗୁରୁବାର ତ।
ଆଉ ଆଜି ଯେମିତି ଘରେ ଯଦି ଭାତ ଖାଇବାର ଭିଡିଓ ନ ବନେଇଯିବ ନା, ଭାତ କବାଟ ଏମିତି ବାଡ଼େଇକି ଖୋଲିବ। ଆଉ ଇଏ ବର୍ତ୍ତମାନ ରତନୀ, ଏଇନା ରତନୀ ଯା ଖାଇବ।
ଯାଉଛି।
ଯା ଖାଇବ ଯା।
ସକାଳୁ କିଛି ଖିଆ ହେଇନି, ଚାରି ଚାରି କାମ ମରିଗଲାଣି।
ଯା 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 ଖାଇଦବ ଯା। 99ର ଡ୍ରେସ୍ ପିନ୍ଧିଛ, ସେ ପୁରା ଝାକାସ ଦେଖାଯାଉଛି ଫୋନରେ। ତ ହଉ, ଖାଇସାର ଦେଖା ହବା, ବାଏ। ଆଉ ଏ ପିଲାଟିକି ତ ଆପଣମାନେ ଜାଣିଥିବେ, ଆକୁ ପୁରା ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଆଉ ସେ ବସିକି ଏଠି ପରଟା ଚାହା ଖାଉଛି, ଆଉ ତାକୁ ବହୁତ ଜୋରସେ ଥଣ୍ଡା। ତାପରେ ମେଡ଼ିସିନ ଆସିକି ଥୁଆ ହେଇଛି, ସେ ଖାଇବ। ତାପରେ ମୁଁ ଯାଉଛି ଏବେ ଟିକେ ଖାଇଦେବି, ମୋର ଅଲରେଡ଼ି ପରଟା ଚା ପୁରା ଥଣ୍ଡା ହେଇଗଲାଣି। ମୁଁ ଟିକେ ଖାଇବି ଯାଉଛି, ଭୋକ ଲାଗିଲାଣି ମୋତେ।
ତ ଖାଇଦେବା, ତାପରେ କଥା ହେବା। ଦିନ ଯାକର କ'ଣ କେମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଖିଆପିଆ ଶେଷ, ଚାଲନ୍ତୁ ଯିବା ଛାତ ଉପରକୁ। ଲୁଗାପଟା ସଫା ହେଇଛି ବହୁତ ସାରା, କୁଣ୍ଡ ଇଏ ନେଇକି ଛାତ ଉପରେ ଥୋଇ ଦେଇଛନ୍ତି, ମୁଁ ଯାଉଛି ତାକୁ ଶୁଖେଇବି। ହଁ, ଯିବା। ଆଉ ଆଚାରଟା ବି ଶୁଖା ହେବ ଖରାରେ, ଆଚାରଟା ଶୁଖେଇଦେବା, ଆସିବା। ଚାଲନ୍ତୁ ଯିବା।
ଆମେ ଆସିକି ପହଞ୍ଚି ଯାଇଛୁ ମଉସାଙ୍କ ଦୋକାନରେ।
ଦି ଜଣ ସମାନ। କୁଆଡ଼େ ଥିଲ ତମେ ଦିଟା ପରି?
ଦିଟା ପରି, ଦିଟା ପରି।
ଏ ଦିଟା ପରି କୁଆଡ଼େ?
ଦେଖନ୍ତୁ, ମଉସା ଆମକୁ କେତେ ବଢିଆ ସୁନ୍ଦର ଆଖ୍ୟାଟେ ଦେଇଛନ୍ତି। ଆମେ ହଉଛି ଦିଟା ପରି। ଆଉ ଏମିତି ଆଉ ମଉସାଙ୍କ ଦୋକାନକୁ ଏବେ ଆସିକି ତ ପହଞ୍ଚି ଯାଇଛୁ। ମଉସା, ମୁଗ ଡାଲି ରଖିଛ ଟି?
ମୁଗ ଡାଲି ଅଛି, 120।
120, ହାଫ୍ କେଜି ଦିଅ।
ପୁରା ତ ନେଇଯିବ ହାଫ୍?
ନା, ପୁରା କଣ କରିବେ ହବ, ଖାଲି ଗୁରୁବାର ହିଁ ଦରକାର ହଉଛି। ପୁଣି ଏତିକି ସବୁ ଡାଲି ମିଶେଇକି ପକଉଛି ନା, କୋଉଠି ସରୁଛି। ମଉସା, ଆମେ ଚାଲିଲୁ।
ହଉ, ଚାଲ।
ଆଉ ଭଲରେ ଥାଅ।
ଏମିତି ଆସୁଥାଅ ଆମ ଦୋକାନକୁ ତମେ ପରି ଦି ଜଣ, ତମେ ଏମିତି ଆସୁଥାଅ ଆମ ଦୋକାନକୁ। ତମକୁ ଦେଖିଲେ ଟିକେ ଶାନ୍ତି ଶାନ୍ତି ଲାଗୁଛି।
ଆଚ୍ଛା, ହଉ, ଠିକ ଅଛି, ଆସୁଥିବୁ ଏମିତି ମଉସାଙ୍କ ଦୋକାନକୁ। ଆଉ ମଉସାଙ୍କ ଦୋକାନକୁ ନ ଆସିଲେ ଆମକୁ ଭଲ ଲାଗିବ? ଆଣୁନ, ନିଅ ନିଅ।
ଏଇ ଚକୋଲେଟ୍ ନିଅ।
ଦିଅ। ଆଉ ମଉସା ତ ଡେଲି ଆମେ ଯେତେବେଳେ ଆସୁ ଚକୋଲେଟ୍ ଆମକୁ ଗୋଟେ ଗୋଟେ ଦିଅନ୍ତି। ଆମେ ଖୁସିରେ ଖାଇ ଖାଇକି ଯାଉ।
ରିଆ ପକା। ଇଏ ପକା।
ଆଉ ଯାଉଛୁ, ପୁଣି ଆସିବୁ ମଉସାଙ୍କ ଦୋକାନକୁ, ମଉସାଙ୍କ ସହିତ ଦେଖା ହବ।
ତାଙ୍କୁ
ମୁଁ ଟିକେ ଫାଙ୍କା ଟାଇମ୍ରେ ଆସିବି, ମୋତେ ଟିକେ ସମୟ ହେଉନି ଏବେ।
ତମେ ଦି ଜଣ ନେଇଯାଅ, ତମେ ଦି ଜଣ ପରି ଦି ଜଣ ପାଇଁ।
ପରି ଦି ଜଣଙ୍କ ପାଇଁ ଦେଲେ। ହଁ ମଉସା, ଆସୁଛୁ।
ହଁ, ହଉ, ଠିକ, ବାଏ ବାଏ।
Bye bye. ତ ବର୍ତ୍ତମାନ ଭାତ ମୋର ଅରୁଆ ଭାତ ବସି ସାରିଛି। ଏଠି ମୁଁ ମୁଗ ଡାଲି ଭାଜିକି ରଖିଛି। ଆକ୍ଚୁଆଲି ଆମର ଦେଶୀ ମୁଗ ଡାଲି ନୁହଁ, ଯେହେତୁ କିଣା ମୁଗ ଡାଲି, ସେଥିପାଇଁ ତାକୁ ନ ଭାଜିଲେ ଭଲ ଲାଗିବନି, କଞ୍ଚା ସ୍ମେଲ୍ ହେବ। ଆଉ ଦେଶୀ ମୁଗ ଡାଲି ହେଇଥିଲା ତାକୁ ଭାଜିବାକୁ ପଡ଼ିନଥାନ୍ତା, ସେ ତ ଭଜା ହେଇକି ରଗଡ଼ା ରଗଡ଼ି ହେଇକି ଆସିଥାନ୍ତା। ତ ଅରୁଆ ଭାତ ବସିଛି, ମୁଁ ଯାଉଛି ଡାଲମା ପାଇଁ ଟିକେ କଟାକଟି କରିଦେବି, ତାପରେ ଡାଲମା କରିବି। ଆଉ ଇସୁ ସ୍କୁଲରୁ ଆସିଲା, ତାକୁ ମୁଁ ଗାଧେଇ ସାରିଲିଣି, ଆଉ ସେ ଗାଧେଇକି ବୁଲୁଛି, ଖେଳୁଛି। ମୁଁ ଯାଉଛି ଡାଲମାଟା ବସେଇଦିଏ, ତାପରେ ଟିକେ ଭଜା କ'ଣ ପାମ୍ପଡ଼ ଛଣା ହେବ, ତାପରେ ସବୁ ଇଏ ହେବ, ପୁଅ ଖାଇକି ଶୋଇବ। ତ ଆପଣମାନେ ଜାଣିଥିବେ ଟ୍ୟୁସନ୍ 4ଟାରେ। ତ ଏବେ ଯିବା କଟାକଟି କରିଦେବା ଡାଲମା ପାଇଁ। ଯେତେ କାମ କଲେ ବି କୁଆଡ଼େ କାମ ରହୁଛି, ମୁଁ କିଛି ବି ଜାଣିପାରୁନି। ଏବେ ଡାଲମା ବସେଇ ଯାଉଛି, କଟାକଟି ସରିଗଲା, ଡାଲମାଟା ବସେଇଦିଏ। ଅରୁଆ ଡାଲମା ତ ସେଥିପାଇଁ ଆଜି ଟିକେ ଲେଟ୍, ମତଲବ 12ଟା ବାଜିନି ରୋଷେଇ। ଅରୁଆ ଡାଲମା ତ ସାଙ୍ଗେ ସାଙ୍ଗେ ହେବ, ସେଥିପାଇଁ ଗାଲି ଗାଲିକି କରେନି। ଥଣ୍ଡା ହେଇଗଲେ ବି ଭଲ ଲାଗିବନି ଖାଇବାକୁ। ପାଣିଟା ଗରମ ହେଇଯାଉ, ଡାଲି ଧୋଇକି ପକେଇବି, ତାପରେ ପରିବା ପକେଇବି। ତ ଗୋଟିଏ ଛୋଟ କଥା ଆପଣମାନଙ୍କ ପାଇଁ, ଏଇଟା ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ହେଇଥିବ ଏଇ କଥାଟି। ଆଉ କଥାଟି ହେଲା, ଆକ୍ଚୁଆଲି ଯେଉଁ ଝିଅ କାହା ଆଗରେ କେବେ ପାଟି ନ ଖୋଲେ, ମୁହଁ ନ ଖୋଲେ, ସବୁବେଳେ ଚୁପ୍ ହେଇକି ରହିଥାଏ, ତାକୁ ସମସ୍ତେ କୁହନ୍ତି ସେ ବହୁତ ଭଲ ଝିଅଟେ। ଆଉ ଯେଉଁ ଝିଅ ଯେକୌଣସି କଥାରେ ପାଟି ଖୋଲେ କିମ୍ବା ଜବାବ ଦିଏ, ସେଇ ଝିଅଟି ହେଉଛି ଖରାପ। କିନ୍ତୁ ଆମେମାନେ ଭାବିବା ଦରକାର, ଯେଉଁ ଝିଅଟା ମୁହଁ ଖୋଲେନି, ଯଦି ସିଏ କୌଣସି କଥାରେ ବା କୌଣସି ଇଏରେ ଜବାବ ଦିଏ, ତାହେଲେ ତା ପଛରେ ନିଶ୍ଚିତ କିଛି କାରଣ ରହିଥାଏ। ଆଉ ସମସ୍ତଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ଦରକାର। ଆକ୍ଚୁଆଲି ଆମେ ସମସ୍ତେ ପରିବର୍ତ୍ତନ ହେବା ଦରକାର। ଆଉ ଆଜିକାଲି ବି ମୁହଁ ନ ଖୋଲିଲେ କେଉଁ ଜିନିଷରେ ଆପଣ ଆପଣଙ୍କ ହକ୍ ପାଇବେନି କିମ୍ବା କେଉଁଠି ଆପଣଙ୍କର ଅଧିକାର ବି ଜାହିର କରିପାରିବେନି କେଉଁଠି ମୁହଁ ନ ଖୋଲିଲେ। ଆଉ ଏଇଟା ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ହେଇଥାଏ। ଚୁପ୍ ରହିଥିବେ ଭଲ, କିନ୍ତୁ କେଉଁ ଜାଗାରେ ଯଦି କିଛି ଗୋଟେ କହିଦେବେ, ତାହେଲେ ଆପଣମାନେ ହେଲେ ଖରାପ। ଦୁନିଆଟା ଏଇଟା, ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହେଁ। ଏଇଟା ହେଉଛି କଥା। ସମସ୍ତେ ଆକ୍ଚୁଆଲି କିନ୍ତୁ ପରିବର୍ତ୍ତନ ହେବା ଦରକାର। ଆଉ ସବୁ ଛୋଟ ଛୋଟ କଥାକୁ ଏମିତି ଲୋକମାନେ ଅଛନ୍ତି, ଏଇଟା କହିଲା, ସେଇଟା କଲା, ଜବାବ ଦେଲା, ଇଏ କଲା, ସିଏ କଲା। କ'ଣ ନିଜ ପାଇଁ କିଏ ଜବାବ ଦେବେନି? ନିଜ ପାଇଁ ପଦେ କେହି ମୁହଁ ଖୋଲିକି କହିବେନି? କେମିତି ଏଇଟା ହେବ? ଆଚ୍ଛା, ଏମିତି ଅଛି କଥା। ଡାଲିଟା ଦେଖୁଥିବେ, ଡାଲିରେ କେମିତି ଆସୁଛି ରାସାୟନିକ ପାଣି ମିଶା ପୁରା ଡାଲି ପୁରା। ବିଶ୍ୱାସ କରନ୍ତୁ, ଦେଖନ୍ତୁ କେତେ ପାଉଡ଼ର ପାଉଡ଼ର ପାଣି। ଡାଲିଟା ଧୋଇକି ପକେଇଦିଏ, ଡାଲମାଟା ଚକାଡ଼ି ଦିଏ, ତାପରେ ଭଜାଟା କରିଦିଏ, ପାମ୍ପଡ଼ଟା ଛାଣେ, ତାପରେ ଦେଖିବା କ'ଣ କ'ଣ ହେଉଛି। ତ ବର୍ତ୍ତମାନ ରୋଷେଇବାସ ସରିଗଲା। ମୁଁ ଯାଉଛି ଇଏ ମେଞ୍ଚଡ଼କୁ ଖୁଆଇକି ଆଗ ଶୁଆଇଦେବି, ମୋର ଗୋଟେ କାମ ସରିବ। ପୁରା ମୁଣ୍ଡ ଖରାପ କରୁଛି ଯେଉଁ ଗରମ ବି ଆଜି କ'ଣ ବହୁତ ଜୋରସେ ବେଶୀ ଖରା ଆଉ ଗରମ। ତାର ଖାଇବା ରେଡ଼ି କରିଦେଇଛି, ତାକୁ ଟିକେ ଖୁଆଇକି ଶୁଆଇଦେବି, ତାପରେ ଯେଉଁ କଥା, ତାପରେ ଆମେ ଖାଇବୁ କି କ'ଣ କରିବୁ। ଏତେ ଖରା ଯେ ଛାତକୁ ଯାଇଥିଲେ ଲୁଗାପଟା ଆଣିବାକୁ, ବିଶ୍ୱାସ କରିବେନି, ବାପରେ, ଗୋଡ଼ ହାତ ପୁରା ତାତି ଯାଉଛି। ଯାଉଛି ତାକୁ ଟିକେ ଖୁଆଇଦିଏ। ତ ଏ ଲୋକଟି ଆପଣଙ୍କୁ କହିଥିଲା ମୁଁ ଫଳାହାର କରିବି, ଦେଖିପାରୁଥିବେ କେମିତି ଗେବା ହେଉଛି ନା, ମୁଁ ଆଜି ଫଳାହାର କରୁଛି ନାଇଁ।
ଏଇନା ଖାଉଛି।
ମୁଁ ପୁରା ମୁଠାଏ ନ ଖାଇଲି, ସୋନୁ ବି ମୁଠାଏ, ଇଏ ବି ଟିକେ ଟିକେ ଏମିତି ଖାଇଲୁ।
ମତେ ଯୋଉ ନିଦ ଲାଗୁଛି, ମୁଁ ଖାଇବାକୁ ଇଚ୍ଛା ହଉନି, ମୁଁ ନ ଖାଇଲେ ମୁଁ ଖାଇବିନି।
ଭଲ ଲାଗେନା ମାନେ ଗୋଟେ ଅରୁଆ ଡାଲମା ଇଣ୍ଟରେଷ୍ଟ, ମାନେ ଭଲ ଲାଗେ ଟିକେ ଖାଇବାକୁ। ଆଜି ଜମା ଇଣ୍ଟରେଷ୍ଟ ହିଁ ଲାଗିଲାନି କାହିଁ ଖାଇବାକୁ। ପରଦିନ ଉପାସିଆକୁ ଆଜି ଅରୁଆ ଇଚ୍ଛା ହଉନି।
ଖାଇ ଦେଇଥାନ୍ତେ, ଆଜି କଣ କରିଥାନ୍ତେ?
ମୁଁ ଜାଣିଛି ଜୋଇଁ ଆସିନି ଅଇଁଠା ଫିଙ୍ଗିବାକୁ, ଏଇନା ଖାଉଥିବେ ମା ଝିଅ ବସିକି। ଯେଉଁ ଫଳାହାର କରିବାକୁ କହୁଥିଲେ, ଯାଉଛି ଦେଖିବି ଫଳାହାର କରୁଛନ୍ତି କି ମୂଳାହାର କରୁଛନ୍ତି। ଆସିଲା ବେଳକୁ ମୁଁ ଆସିଲି, ମୁଁ ଜାଣିଥିଲି ଠିକ୍ ସେ ଏଇନେ ଖାଉଥିବେ ବୋଲି। ମୁଁ ଆସିଲା ବେଳକୁ ଏଠି ଭାତ ଡାଲମା ପୁରା ଗେବୁଛନ୍ତି ବସେଇକି। ନା ମୁଁ ହେଉଛି ଫଳାହାର କରିବି, ଆପଣମାନଙ୍କୁ କହିଥିଲେ ସକାଳେ ନାଇଁ।
କାଇଁ ଗୋଟେ ବେକାର ଲୋକ କି ବ୍ଲଗ କରୁଛନ୍ତି?
ଦେଖନ୍ତୁ, ଦି ଜଣ ଅରୁଆ ଭାତ ଡାଲମା ବାଡ଼େଇକି ନିଘୋଡ଼ ନିଦରେ ଶୋଇଛନ୍ତି।
ନାଇଁ, ଆମେ ନିଘୋଡ଼ ନିଦରେ ଶୋଇନୁ, ଏବେ ଟିକେ ଅରୁଆ ଡାଲମା ଝଡ଼େଇବାକୁ ଗଡୁଛୁ।
କି ନିଦ! ଓ, ୟାକୁ ତ ବେଶୀ ନିଦ ଆଉ ନିଦ ମାନେ।
ଏଇନା ଆମ ନୂଆ ବୋହୂ ଆମ ଘରକୁ ଆଜି ଆସୁଛନ୍ତି ସପ୍ତମ ଠେକି ଭାଙ୍ଗିକି।
କାଇଁ ଶୋଇଛ? ଆରେ କେ
ନିଦ ଲାଗୁଛି।
ମାନେ ଯେତେବେଳେ ଦେଖିଲ ଗପିବ ନହେଲେ ଶୋଇବ, ତମେ ଦିଟା କିଛି କାମ ନାହିଁ ସତରେ।
ଓହୋ, କିଏ
ମାନେ କାହିଁକି ଏମିତି ହଉଛି, ମୁଁ ତମ କଥା କିଛି ବୁଝିପାରୁନି। ଏଇନା ସାଙ୍ଗେ ସାଙ୍ଗେ ଗପୁଥିଲେ 3:30ରେ, ମାନେ 3:30 ଶୋଇ ପଡ଼ିଛନ୍ତି। ଏଇখাନେ ଗୋଟାରେ ନୁହଁ।
ଆପଣମାନେ ସୁନ୍ଦର ନିଦ। ଆକ୍ଚୁଆଲି ଆମେ ହାଇସ୍କୁଲ କି ୟୁପି ସ୍କୁଲ ନୁହଁ, ତଳ।
ସେଥିପାଇଁ ଗୁରୁବାର ପାଟ ଶାଢ଼ୀ ପିନ୍ଧିକି ଶୁଆ ହେଇଛି। ଚି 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 ଚି।
ଆମ ଘରର ପାଟ ବିଶ୍ୱାସ କରିବେନି, କଣ କହିବି, ଜୀବନରେ କିଛି ବି ନାହିଁ। ଏମିତି ହସ ଖୁସି ମଜା କରିଚାଲନ୍ତୁ। ଆପଣମାନଙ୍କ ଆଖପାଖରେ ଯିଏ ଯେଉଁ ଲୋକ ପଚାରନ୍ତୁ, ତା ସହିତ ଆମର କିଛି ଶତ୍ରୁତା କରିବା ଦରକାର ନାହିଁ। ଆପଣ ମିତ୍ରତା କରିକି ଚଳନ୍ତୁ, ହସ ଖୁସିରେ ସମୟ ବିତାନ୍ତୁ। ଦେଖିବେ ଆପଣଙ୍କ ଡେଲି ଡେଲି ଲାଇଫ୍ କେତେ ଖୁସିରେ କଟିବ। ଆପଣମାନେ ମାନେ ଦିନ କେମିତି ଯାଉଛି କିଛି ବି ଜାଣିପାରିବେନି।
ସେ କିନ୍ତୁ ଆଉଲ ବେଲା ଏଇନା ଅନେଇଥିଲା ଏ ବଡ଼ ବଡ଼ ଆଖିରେ।
ଆମେ ତ ଆମର ଏଠି ବହୁତ ମଜାମସ୍ତି କରୁ, ପୁରା ମାନେ ବହୁତ ସାରା ମଜାମସ୍ତି। ଆଉ ଆଜି ଦିନଟା ବି ଏମିତି ମଜାମସ୍ତି ମଜାମସ୍ତିରେ କଟିଗଲାଣି। ଆଉ କଣ କରିବା, ଛୁଆ ଏବେ ଟ୍ୟୁସନ୍ ପଳେଇଛନ୍ତି ତ ଶାନ୍ତିରେ ଟିକେ ଆମେ ଟିକେ ଏଠି ଗଡୁଛୁ। କେତେ ସୁନ୍ଦର ଲାଗୁଛି, ଓହୋ।
ଏସିଟା ଲଗେଇଦଉନ, ଆହୁରି ସୁନ୍ଦର ଲାଗିବ।
ତ ଦିନ ଯାକ ଏମିତି ଗଲା। ତାପରେ ଏବେ ଆସିକି ସନ୍ଧ୍ୟା ହେଲାଣି, ଆସିକି 6ଟା 10-15 ହେଲାଣି। ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଆଉ ଦେଖିପାରୁଥିବେ ଖଟ ଉପରେ କେମିତି ଶାଢ଼ୀ ସବୁ ପଡ଼ିଛି, ପୁରା ଇଏ ହେଇକି ଆଉ ପୁରା ବିକ୍ରି ବିକ୍ରି ହେଇକି ପଡ଼ିଛି। ଆକ୍ଚୁଆଲି ଆପଣମାନେ ଦେଖିପାରିବେ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଗୋଟେ ସେଟା ଗୋଟେ ପାର୍ଟ ଭିଡ଼ିଓ କରିକି ଦେବି, କାହିଁକିନା ନହେଲେ ଭିଡ଼ିଓ କେଉଁଥିରେ ଆଡ଼୍ କରିକି ଦେଲା ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ଆପଣମାନଙ୍କୁ ଗୋଟେ ମୁଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଦେବି, ସେଥିରେ ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ ଦେଖେଇଦେବେ। ମୁଁ ଜାଣିପାରୁଛି ଯେଉଁ ଭଉଣୀମାନେ ଆକ୍ଚୁଆଲି ଶାଢ଼ୀ କଲେକ୍ସନ୍ ଦେଖାଉଥିବେ ୟୁଟ୍ୟୁବରେ, ତାଙ୍କର ବି ଏମିତି ଅବସ୍ଥା ହେଉଥିବ। ଦେଖିପାରୁଥିବେ ଶାଢ଼ୀ କଲେକ୍ସନ୍ ଦେଖୁ ଦେଖୁ ମୋ ଶାଢ଼ୀ କେମିତି ପଡ଼ିଛି ସବୁ ଦେଖିପାରୁଥିବେ। ଆକ୍ଚୁଆଲି ଅଧା ଅଧି ଶାଢ଼ୀ ଆକ୍ଚୁଆଲି ମୁଁ ସଜାଡ଼ିଛି, ଆହୁରି ବହୁତ ସାରା ଶାଢ଼ୀ ଅଛି। ଶାଢ଼ୀ ସବୁ କାଢ଼ୁ କାଢ଼ୁ ଗଡ଼ରେଜ୍ ପୁରା କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ମୁଁ ଯାଉ ତାକୁ ସଜାଡ଼ିକି ସବୁ ରଖିବି। ଆଉ ଏଠି ତ ଆପଣମାନେ ଦେଖିପାରୁଥିବେ ଏମିତି ପଡ଼ିଛି, ବିଶ୍ୱାସ କରିବେନି। ଆଉ ମୁଁ ଶାଢ଼ୀ କଲେକ୍ସନ୍ ଜଷ୍ଟ ଦେଖେଇକି ସଜାଡ଼ି ସଜାଡ଼ି ଇସୁ ଆସିଗଲା ଟ୍ୟୁସନ୍ରୁ, ତାକୁ ଖାଇବା ପାଇଁ ଦେଲି, ସିଏ ଖାଉଛି ଏବେ। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁଣି ଯାଉଛି ଏତିକ ସଜାଡ଼ିକି ରଖିବି। ବାପରେ, ଏମିତି ହେଉଛି କଥା। ଆଉ ତ ସଜାଡ଼ି ସାରେ, ତାପରେ କେତେବେଳେ ସଜାଡ଼ିବି ଆକୁ ରଖିବି, ପୁଅକୁ କତିରେ ପାଠ ପଢ଼ିବି, କ'ଣ କରିବି, ମୁଣ୍ଡ ପୁରା କ'ଣ ହେଇଯାଉଛି। ଆଉ ଆକୁ ରଖି ସାରେ ତାପରେ ଦେଖିବା କ'ଣ ଏମିତି ହେଉଛି। ଇଚ୍ଛା ବି ହେଉନି ରଖିବାକୁ, ହେଲେ ରଖିବାକୁ ପଡ଼ିବ। ଏଇ କ'ଣ ଏମିତି ପଡ଼ିବ ନା କ'ଣ? ଆଉ ରଖିବା, ଦେଖିବା। ଦେଖନ୍ତୁ